ଇଣ୍ଡିଆ ଆଫଗାନିସ୍ତାନ ସିରିଜ ମଧ୍ୟରେ ବଡ଼ ରେକର୍ଡ କଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରେଟ୍ ଚ୍ୟାନେଲ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ସେୟାର କରିବୁ କି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍ କ'ଣ ରେକର୍ଡ କରୁଛନ୍ତି ଅନଗୋଇଂ ଓଡ଼ିଆ ସିରିଜରେ, ସେଟା ଆପଣଙ୍କୁ କହିବୁ। ଯଦି ଆପଣମାନେ ଶୁଭମନ ଗିଲ୍ଙ୍କ ଜଣେ ଜବରଦସ୍ତ ଫ୍ୟାନ୍, ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଧର୍ମଶାଳା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଓଡିଆଇ ଖେଳାଯାଇଥିଲା। ତ ପ୍ରଥମ ଓଡିଆଇ ବର୍ଷା କାରଣରୁ 25 ଓଭର ବିଶିଷ୍ଟ ହୋଇଥିଲା। ତ ଉଭୟ ପାରିରେ 25 25 ଓଭର ଖେଳାଯାଇଥିଲା। ତ ପ୍ରଥମେ ଆଫଗାନିସ୍ତାନ ବ୍ୟାଟିଂ କରିଥିଲା, ତାପରେ ଟିମ୍ ଇଣ୍ଡିଆ ରନ୍କୁ ଚେସ୍ କରିଥିଲା। ତ ରନ୍ ଚେସ୍ ବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏକ ଦର୍ଶନୀୟ ଅର୍ଦ୍ଧଶତକ ଲଗାଇଥିଲେ। ତ ସେ ଫାଷ୍ଟେଷ୍ଟ 3000 ରନ୍ ଓଡ଼ିଆ ରନ୍ କରିଦେଇଛନ୍ତି ଇନିଂସ ହିସାବରେ। ତ ତାଙ୍କ ଉପରେ ଅଛନ୍ତି ହାସିମ ଆମଲା, ଯିଏ 57 ଇନିଂସରେ କରିଥିଲେ। ତ ଶୁଭମନ ଗିଲ୍ 62 ଇନିଂସରେ ବନାଇଥିଲେ। ତ ଫାଷ୍ଟ ସେ ଧୀମା ଖେଳିଥିଲେ, କିନ୍ତୁ ଆମର ଓପନର ରୋହିତ ଶର୍ମା ଆଉ ଇଶାନ କିଶନ ଆଉଟ୍ ହେଲା ପରେ ସେ ଟିକେ ତେଜ ଖେଳିଥିଲେ। ତ ସେତେବେଳେ ସେ 62ତମ ଇନିଂସରେ ତାଙ୍କର 3000 ରନ୍ ବା 3000 ଓଡ଼ିଆ ରନ୍ ପୂରଣ କରିଥିଲେ। ତ ତାଙ୍କ ତଳେ ଅଛନ୍ତି ୱେଷ୍ଟଇଣ୍ଡିଜର ଯିଏ କ୍ୟାପ୍ଟେନ୍ ଅଛନ୍ତି ସାଇ ହୋପ୍, ସେ ଅଛନ୍ତି 67 ଇନିଂସରେ। ତାପରେ ଫଖର ଜମାନ, ପାକିସ୍ତାନର ବି ସେଇ 67 ଇନିଂସ। ପାକିସ୍ତାନର ବି ଇମାମ ଉଲ ହକ୍ ଅଛନ୍ତି, ସେ 67 ଇନିଂସରେ କରିଛନ୍ତି। ତ ଆମର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍ 62 ଇନିଂସରେ 57.3 ଆଭାରେଜରେ, ତା ସହିତ 99.64 ଷ୍ଟ୍ରାଇକ୍ ରେଟ୍ରେ 3037 ରନ୍ କରିଛନ୍ତି। ତ ସେଥିରେ 18ଟା 50, 8ଟା 100 ସାମିଲ ଅଛି। ତ ହାଇଏଷ୍ଟ ରନ୍ଟା ଅଛି ଆମ 208, ଯାହାକି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ସେ ପିଟିଥିଲେ। ଯଦି ଆମ ଶୁଭମନ ଗିଲ୍ଙ୍କ ଲାଷ୍ଟ ଚାରିଟା ଓଡ଼ିଆ କଥା କହିବା ଇନିଂସ ଏଜ୍ ଏ କ୍ୟାପ୍ଟେନ୍, ତ 71 ବଲ୍ର 56 ଗୋଟେ କରିଥିଲେ, ତା ସହିତ 53 ବଲ୍ରେ ସେଇ 56 ରନ୍ କରିଥିଲେ, ତାପରେ 18 ବଲ୍ର 23। ତ ଗତକାଲି ମ୍ୟାଚ୍ରେ 66 ବଲ୍ରେ 84 ରନ୍ not out ଥିଲେ। ସେ ହୁଏତ 100 ପିଟିଥାନ୍ତେ, କିନ୍ତୁ କେଏଲ୍ ରାହୁଲ ଆସିଲେ, ଫଟାଫଟ ଚୌକା ଛକା ଡିଲ୍ କଲେ, ମ୍ୟାଚ୍କୁ ଫିନିଶ୍ କରିଦେଲେ। ଗତକାଲି ମ୍ୟାଚ୍ କଥା କହିଲେ ତ ଟିମ୍ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 24.5 ଓଭରରେ 194 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା। ତ ଇଣ୍ଡିଆ ତାପରେ 195 ଟାର୍ଗେଟକୁ ପିଛା କରି 22.5 ଓଭରରେ 3 ୱିକେଟ୍ ହରାଇ 195 ରନ୍ କରିନେଇଥିଲା। ତ ଟିମ୍ ଇଣ୍ଡିଆ କଥା କହିଲେ ରୋହିତ ଶର୍ମା 16 ରନ୍ କରି ଗୋଟେ ଗଲତ ଫେମ୍ରେ ରନ୍ ଆଉଟ୍ ହେଇଗଲେ, କାରଣ ଶୁଭମନ ଗିଲ୍ଙ୍କ ସାମ୍ନାରେ ବୁଲଟି ଆସିଗଲା। ତ ଶୁଭମନ ଗିଲ୍ ଆଉ ଦୌଡ଼ି ପାରିଲେନି, ଯାହାଫଳରେ ରୋହିତ ଶର୍ମା ସେପଟେ ରନ୍ ଆଉଟ୍ ହୋଇଗଲେ। ତାପରେ ପିଚ୍କୁ ଆସିଲେ ଇଶାନ କିଶନ। ତ ଇଶାନ କିଶନ ତାବଡ଼ତୋଡ଼ ବ୍ୟାଟିଂ କଲେ, ମାତ୍ର 22ଟି ବଲ୍ରେ 154.55 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ଟେ ବନାଇଦେଲେ। 34 ରନ୍ରେ ଗୋଟିଏ ଛକା, ତିନୋଟି ଚୌକା ସାମିଲ ଥିଲା। ତ ଅନ୍ୟପଟେ ଶୁଭମନ ଗିଲ୍ ଗୋଟେ ପଟେ ସ୍ତମ୍ଭ ହୋଇ ରହିଥିଲେ। ତାପରେ ଆଇଲେ ଶ୍ରେୟସ ଆୟର, ସେ ମଧ୍ୟ 15ଟା ବଲ୍ରେ ଫଟାଫଟ 12 ରନ୍ କରି ଆଉଟ୍ ହେଇଗଲେ। ଗୋଟେ ପଟେ ଶୁଭମନ ଗିଲ୍ ବ୍ୟାଟିଂ ଚାଲୁଥିଲା, ତାଙ୍କର ଅର୍ଦ୍ଧଶତକ ବେଶୀ ହାସଲ କରିଥିଲେ। ସେ ଏଇ ପାରିରେ 66 ବଲ୍ରେ 127.27 ଷ୍ଟ୍ରାଇକ୍ ରେଟ୍ରେ 84 ରନ୍ର ନାବାଦ ଇନିଂସ ଖେଳିଥିଲେ। ତ ସେଇ 84 ରନ୍ର ନାବାଦ ଇନିଂସରେ ଦୁଇଟି ଛକା ସାମିଲ ଥିଲା, 11ଟି ଚୌକା ସାମିଲ ଥିଲା। ତ ଅନ୍ୟପଟେ କେଏଲ୍ ରାହୁଲ 19ଟି ବଲ୍ରେ 205.200 ଷ୍ଟ୍ରାଇକ୍ ରେଟ୍ରେ 39 ରନ୍ର ପାରି ଖେଳିଲେ, ମ୍ୟାଚ୍କୁ କାଢ଼ି ନେଲେ। ସେଇ 39 ରନ୍ ପାରିରେ ତିନୋଟି ଛକା, ଚାରୋଟି ଚୌକା ସାମିଲ ଥିଲା। ତା ସହିତ ଆଫଗାନିସ୍ତାନର ବୋଲରମାନେ ଏକ୍ସଟ୍ରା ଦେଇଥିଲେ 10 ରନ୍। ତ ଟିମ୍ ଇଣ୍ଡିଆ 22.5 ଓଭରରେ ମ୍ୟାଚ୍ଟିକୁ ଜିତି ନେଇଥିଲା। ତ ଟିମ୍ ଇଣ୍ଡିଆ ପାଖରେ କହିବାକୁ ଗଲେ 13ଟି ବଲ୍ ବାକି ଥିଲା, ଟିମ୍ ଇଣ୍ଡିଆ ମ୍ୟାଚ୍କୁ ଫିନିଶ କରିନେଇଥିଲା। ତା ସହିତ ଆଫଗାନିସ୍ତାନ ତରଫରୁ ରହମାନୁଲ୍ଲା ଗୁରବାଜ ଗୋଟେ ଦ୍ରୁତତମ 100 ପିଟିଥିଲେ। ସେ 100 ପିଟିଲେ, ଫଟାଫଟ ଆଉଟ୍ ହେଇଗଲେ। ସେଠି ନୀତିଶ କୁମାର ରେଡ୍ଡି, ତା ସହିତ ହରନୁର ବରାର ଆଉ ଆମର ହର୍ଷ ଦୁବେ ଯେ ଡେବୁଟାଣ୍ଟ ଥିଲେ ଦୁଇ ଜଣ, ସେ ଭଲ ବୋଲିଂ କରିଥିଲେ, ତିନି ତିନି ୱିକେଟ୍ ନେଇଥିଲେ। ତା ସହିତ ଟିମ୍ ଇଣ୍ଡିଆର ଓପନର ଯେଉଁ ଅଛନ୍ତି ରୋହିତ ଶର୍ମା, ସେ ଗତକାଲି ମ୍ୟାଚ୍ରେ 16,000 ରନ୍ ଏଜ୍ ଏ ଓପନର ବନେଇ ଦେଇଛନ୍ତି। ତ ତାଙ୍କ ତଳେ ସେହ୍ୱାଗ ଅଛନ୍ତି। ତ ପ୍ରଥମ ଓଡ଼ିଆ ଆମର ଧର୍ମଶାଳା ଖେଳିଥିଲା, ଯାହାକି ଇଣ୍ଡିଆ 7 ୱିକେଟ୍ ଜିତିଥିଲା। କିନ୍ତୁ ସେକେଣ୍ଡ ମ୍ୟାଚ୍ଟି ଆମର ଖେଳାଯିବ 17 ଜୁନରେ, ଯାହାକି ଲକ୍ଷ୍ନୌର ଏକନା ଷ୍ଟାଡିୟମ, ସେ 1:30 ପିଏମ୍ରେ ମ୍ୟାଚ୍ ଷ୍ଟାର୍ଟ ହେବ। ତ 3 ନମ୍ବର ମ୍ୟାଚ୍ ଖେଳାଯିବ ଚେନ୍ନାଇରେ, ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ। ସେଠି ମଧ୍ୟ ମ୍ୟାଚ୍ଟି 1:30 ପିଏମ୍ରେ ଷ୍ଟାର୍ଟ ହେବ। ତ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗରେ ଅଛି। ଦେଖିବାର କଥା ଶୁଭମନ ଗିଲ୍ ସେକେଣ୍ଡ ଓଡ଼ିଆ ଏବଂ ଥାର୍ଡ ଓଡ଼ିଆରେ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ସେକେଣ୍ଡ ଏବଂ ଥାର୍ଡ ଓଡ଼ିଆରେ 100 ଗୋଟେ ପିଟି ପାରିବେ ତ? ଯଦି ପିଟି ପାରିବେ ତ ଲାଇକ୍ ଦବାନ୍ତୁ, ତା ସହିତ କମେଣ୍ଟରେ ଲେଖନ୍ତୁ ଶୁଭମନ ଗିଲ୍। ତ ସେତେ ପର୍ଯ୍ୟନ୍ତ ଟାଟା, bye bye, see you.